ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି କିଛି ଚିରନ୍ତନ ସତ୍ୟ କଥାର ଅଧ୍ୟାୟ 9। ତ ଆସନ୍ତୁ, ଏ ଅଧ୍ୟାୟ 9ରେ କ'ଣ ଅଛି ଜାଣିବା। ନିଜକୁ ଏମିତି ଭାବରେ ଗଢ଼ି ତୋଳ ଯେ ଯେ ତମକୁ ପାଇବ ସେ ଗର୍ବ ଅନୁଭବ କରିବ, ଆଉ ଯେ ତମକୁ ହରେଇବ ସେ ଅନୁତାପ କରିବ। ଯେଉଁଠି ଲାଗିବ ତମ ପାଇଁ ଅନ୍ୟମାନଙ୍କୁ କଷ୍ଟ ହେଉଛି, ସେଇଠାରୁ ହଟିଯିବା ବହୁତ ଭଲ ହୋଇଥାଏ। ନୀରବତା ଓ ଧୈର୍ଯ୍ୟଠାରୁ ବଡ଼ କୌଣସି ଗୁଣ ନାହିଁ, କାରଣ ନୀରବତା ଓ ଧୈର୍ଯ୍ୟ ଦ୍ୱାରା ସମସ୍ତ ପରିସ୍ଥିତି ଓ ବିପଦକୁ ସାମ୍ନା କରାଯାଇପାରେ। ଯଦି ଆପଣଙ୍କ ଭିତରେ ଏକୁଟିଆ ଚାଲିବାର ସାହସ ଅଛି, ତ ବିଶ୍ୱାସ କରନ୍ତୁ, ଦିନେ ଆପଣଙ୍କ ପଛରେ ଭିଡ଼ ଜମା ହେବ। ସୃଷ୍ଟିର ନିୟମ ହେଉଛି କି ଆପଣ ଯାହା ବାଣ୍ଟିବେ, ତାହା ଆପଣଙ୍କ ପାଖରେ ବେଶୀ ହୋଇଥାଏ। ତାହା ହୁଏତ ଧନ ହେଉ କିମ୍ବା ଭଜନ ହେଉ କିମ୍ବା ସମ୍ମାନ ହେଉ କିମ୍ବା ଅପମାନ ହେଉ କି ଘୃଣା ହେଉ କିମ୍ବା ପ୍ରେମ ହେଉ। କିଛି ସମୟ ଚୁପ୍ ରହି ଏବଂ ମନକୁ ସ୍ଥିର କରି ଥରେ ଦେଖନ୍ତୁ, ଦେଖିବେ ଆପଣଙ୍କୁ କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ଭାଇ ଓ ଭଉଣୀର ସମ୍ପର୍କ ଭିତରେ ଗୋଟିଏ ଖାସ୍ କଥା ହେଉଛି କି ସେମାନେ ଯେତେ ପରସ୍ପର ଭିତରେ ଲଢ଼ିଥାନ୍ତି, ସେତେ ଅଧିକ ପରସ୍ପର ପାଇଁ ଚିନ୍ତା କରିଥାନ୍ତି। ନିନ୍ଦା ଓ ନିଦକୁ ଯେଉଁ ମଣିଷ ଜିତିଯାଏ ନା, ସେ ମଣିଷକୁ କେହି କେବେ ହରେଇ ପାରେ ନାହିଁ। ଜୀବନରେ ଦୁଇ ଜଣ ଲୋକଙ୍କୁ କେବେ ଭୁଲିବା କଥା ନୁହେଁ। ଜଣେ ଯିଏ କଷ୍ଟ ଦେଇଛି, ଆଉ ଜଣେ ଯିଏ ତମ କଷ୍ଟ ସମୟରେ ତମ ସାଥିରେ ଛିଡ଼ା ହେଇଛି। ସବୁ ସମ୍ପର୍କ କେବଳ ରକ୍ତର ହୋଇନଥାଏ, କିଛି ସମ୍ପର୍କ ମଧ୍ୟ ଅଦେଖା ଅଚିହ୍ନା ହୋଇଥାଏ, ଯାହାକି ରକ୍ତ ସମ୍ପର୍କ ଠାରୁ ମଧ୍ୟ ଅତି ନିଜର ଲାଗିଥାଏ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି ଚିରନ୍ତନ ସତ୍ୟ କଥା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା କିଛି ଚିରନ୍ତନ ସତ୍ୟ କଥାର ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆହୁରି ମଧ୍ୟ ଆମେ ଏହି ଚ୍ୟାନେଲରେ ଓଡ଼ିଆ ଅନୁଚିନ୍ତା ହେଉ, ମଣିଷ ପାଇଁ କିଛି ଅମୂଲ୍ୟ କଥା ହେଉ, ଏଥିରେ ଆମେ ଅନେକ ଅଧ୍ୟାୟ ବନେଇଛୁ, ଯେଉଁଥିରେ ଆପଣ 5000ରୁ ଅଧିକ ଓଡ଼ିଆ ମୋଟିଭେସନାଲ୍ କୋଟ୍ ଶୁଣିବାକୁ ପାଇବେ। ତେଣୁ ଯଦି ଏତେ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.